ଜଳେଶ୍ୱର ଥାନା ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ସହିତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟ, କଟକରେ 2ଟି ସ୍ଥାନ, ଆଠଗଡ଼ ନରସିଂହପୁର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ପୂର୍ବରୁ ଧନେଶ୍ୱରଙ୍କର ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବିତ କରାଯାଇଥିଲା। ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି। ସର୍ବେଶ୍ୱର, ତାଜା ଅପଡେଟ୍ କ'ଣ ରହୁଛି?
ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ଭିଜିଲାନ୍ସ ଏସ୍ପି ଯାହା ଆମକୁ କହୁଥିଲେ, ଆମେ ବର୍ତ୍ତମାନ ବି ଅଛୁ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଆମେ ଅଛୁ। ଯେ ଶୈଳଶ୍ରୀ ବିହାର ଯେଉଁ ଆପାର୍ଟମେଣ୍ଟ କିଣାଯାଇଛି, ସେ ଆପାର୍ଟମେଣ୍ଟଟା 65 ଲକ୍ଷ ଟଙ୍କାରେ କିଣିଛନ୍ତି। ସେ ଆପାର୍ଟମେଣ୍ଟର ଯେଉଁ ମନି ରିସିପ୍ଟରେ ହିଁ ସେ ତଥ୍ୟ ଭିଜିଲାନ୍ସକୁ ମିଳିଛି, କିନ୍ତୁ ସେ ରେଜିଷ୍ଟ୍ରି କରିଛନ୍ତି 40 ଲକ୍ଷ ଟଙ୍କାରେ, ଯେଉଁଥିରେ ସେ 30 ଲକ୍ଷ ଟଙ୍କା ଫାଇନାନ୍ସ ଆଣିଛନ୍ତି। ତେଣୁ 65 ଲକ୍ଷ ଟଙ୍କାରେ କିଣିଛନ୍ତି, 30 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, ତେଣୁ 35 ଲକ୍ଷ ଟଙ୍କା ସେ ନିଜେ ଡାଇରେକ୍ଟ ଦେଇଛନ୍ତି, କିନ୍ତୁ ସେ ପ୍ରମାଣ ରଖିଛନ୍ତି 40 ଲକ୍ଷ ବୋଲି। ଆଉ ଯେଉଁଟା କହୁଥିଲେ ତାଙ୍କର ଯେଉଁ ଜଳେଶ୍ୱର ଥାନାରେ ତାଙ୍କ ନିଜ ଚେମ୍ବର ଆଉ ତାଙ୍କ ସରକାରୀ କ୍ୱାର୍ଟରରେ ସେଟା ପ୍ରତି ଚଢ଼ଉ ଚାଲିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯେ ସେଇ ଥାନାରେ ଜଣେ ଏଏସ୍ଆଇ, ଯିଏକି ସେ ନିଲମ୍ବିତ ଇନ୍ସପେକ୍ଟର ଧନେଶ୍ୱର ସାହୁଙ୍କ ଘର ପାଖ ଗାଁ, ତାଙ୍କ ଗାଁର ପାଖ ଗାଁର ସେ ଏଏସ୍ଆଇଙ୍କ ଘର, ସିଏ ଚାରି ଦିନ ତଳେ ଛୁଟିରେ ଯାଇଛନ୍ତି ଆଉ ସମସ୍ତ କାଗଜପତ୍ର ସବୁ ନେଇଯାଇଛନ୍ତି। ସେ କାଗଜପତ୍ର ସେ ନିଜେ ନେଇକି ସେ ଧନେଶ୍ୱର ସାହୁକୁ ହସ୍ତାନ୍ତର କରିଛନ୍ତି। ତାପରେ ଧନେଶ୍ୱର ସାହୁ ଯେତେବେଳେ ଆମର ଏ ଖବର ପ୍ରସାରଣ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କରାଯାଇଥିଲା ଅଗଷ୍ଟ 13 ତାରିଖ ଦିନ, ଅଗଷ୍ଟ 14 ତାରିଖ ଦିନ ରାତିରେ ବାଲେଶ୍ୱର ଏସ୍ପି ତାଙ୍କୁ ଜଳେଶ୍ୱର ଥାନାର ଆଇଆଇସି ପଦବୀରୁ ହଟେଇ ଦିଆଯାଇଥିଲା। ତାପରେ ଡିଜିପି ତାଙ୍କୁ ଅଗଷ୍ଟ 15ରେ ନିଲମ୍ବିତ କରିଥିଲେ। ତାପରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ଆସିକି ଜଳେଶ୍ୱର ଥାନାରେ ଚଢ଼ାଉ କରିଥିଲା, ସେଇଦିନଠାରୁ ଧନେଶ୍ୱର ସାହୁ ଫେରାର ଅଛନ୍ତି। ବର୍ତ୍ତମାନ ବି ଭିଜିଲାନ୍ସ ଏସ୍ପି ମଧ୍ୟ ସେ ସୂଚନା ଦେଉଛନ୍ତି ସେ ଫେରାର ହେଇଯାଇଛନ୍ତି। ଆଉ ଯେଉଁ ଆଦିଶ ହୋଟେଲ, କଟକର ଯେଉଁ ଆଦିଶ ହୋଟେଲରେ ସେ ଚଢ଼ାଉ ଚାଲିଛି, ତା ସହିତ ଆଦିଶ ହୋଟେଲର ମାଲିକ ତାଙ୍କ ଘରେ ଚଢ଼ାଉ ଚାଲିଛି। ଆଉ ଯେଉଁ ଅନିରୁଦ୍ଧ ମଣ୍ଡଳ, ଯେଉଁ ଜଳେଶ୍ୱର ଥାନାରେ ଜଣେ କୋଟିପତି ଯେ ଏଏସ୍ଆଇ, ତାଙ୍କ କୋଟିପତି ଗ୍ରାମର କି ତାଙ୍କ ସହିତ ସିଧାସଳଖ ସମ୍ପର୍କ ରହିଛି ଧନେଶ୍ୱର ସାହୁଙ୍କ ସହିତ। ସେ ବହୁତ କିଛି କାରବାର ତାଙ୍କ ଜରିଆରେ କରନ୍ତି। ସେ ଦୁଃଖସୁଖିଆ ଗାଁରେ ଯେଉଁ ଶିଖରପୁର ପଞ୍ଚାୟତ, ଜଳେଶ୍ୱର ବ୍ଲକର ଶିଖରପୁର ପଞ୍ଚାୟତର ଦୁଃଖସୁଖିଆ ଗାଁ ତାଙ୍କ ଘର, ତାଙ୍କ ଘର ସହିତ ତାଙ୍କ ଭଡ଼ା ଘରେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ମିଳିଛି, ସେଥିରେ 5 ଲକ୍ଷ ଟଙ୍କା ରହିଛି, କିନ୍ତୁ ଆଉ ଅନ୍ୟ କିଛି ସୁରାଗ ତାଙ୍କ ପାଖରେ ବର୍ତ୍ତମାନ ଭିଜିଲାନ୍ସ ପାଖରେ ମିଳିନାହିଁ। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖରେ ଅଛୁ, ଚେଷ୍ଟା କରିବା ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଟିକେ। ଏସ୍ପିଙ୍କ ବର୍ତ୍ତମାନ ପ୍ରତି ଡାଇରେକ୍ଟରଙ୍କ ସହିତ କଥା ହେଉଛନ୍ତି ଭିଜିଲାନ୍ସ ଏସ୍ପି, ବର୍ତ୍ତମାନ ଡାଇରେକ୍ଟରଙ୍କ ସହିତ ଟିକେ କଥା ହେଉଛନ୍ତି। ସେ କହିଛନ୍ତି ଆଉ କିଛି ସମୟ ପରେ ସେ ଆମକୁ ପ୍ରତିକ୍ରିୟା ଦେବେ। କିନ୍ତୁ ଧନେଶ୍ୱର ସାହୁଙ୍କର ଯେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଠୁଳ ଅଛି, ୟାର ଗୋଟେ ଠୋସ୍ ପ୍ରମାଣ ହେଉଛି ସେ ଯେଉଁ ଭୁବନେଶ୍ୱର ଆପାର୍ଟମେଣ୍ଟ। କାହିଁକିନା ଆପାର୍ଟମେଣ୍ଟ କିଣିଛନ୍ତି 65 ଲକ୍ଷ ଟଙ୍କାରେ, ରେଜିଷ୍ଟ୍ରି କରିଛନ୍ତି 40 ଲକ୍ଷ ଟଙ୍କାରେ। ତେଣୁ ଏଇ ଯେଉଁ 25 ଲକ୍ଷ ଟଙ୍କାର ଡିଫରେନ୍ସଟା, ଏଇଟା ତାଙ୍କର ବି ଆୟ ବହିର୍ଭୂତ ସମ୍ପତ୍ତିର ଗୋଟେ ପ୍ରମାଣ। ତାପରେ ଯେଉଁ ବୋଲେରୋ କଥା, ଯେଉଁ ବୋଲେରୋ ଚଢ଼ନ୍ତି ଧନେଶ୍ୱର ସାହୁ, ସେ ବୋଲେରୋଟା ତାଙ୍କ ନାଁରେ ନାହିଁ। ସେ ବୋଲେରୋର ମାଲିକ କାହା ନାଁରେ ସେ କିଣିଛନ୍ତି? ତେଣୁ ଯାହା ଭିଜିଲାନ୍ସ ବର୍ତ୍ତମାନ ଅନୁମାନ କରୁଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଯେ ସବୁ ଅନ୍ୟମାନଙ୍କ ନାଁରେ ସେ ଡିପୋଜିଟ୍ କରିଛନ୍ତି। ଆଉ କେତୋଟି ହୋଟେଲ କୁହନ୍ତୁ କି
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି ଆଉ କିଛି ସମୟ ପରେ ଆହୁରି ଅଧିକ ତଥ୍ୟ ସର୍ବେଶ୍ୱର ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗି ସାରିଲାଣି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମଧ୍ୟ କିଛି ବର୍ତ୍ତମାନ କାଗଜପତ୍ର ମିଳିସାରିଲାଣି ଭିଜିଲାନ୍ସକୁ। ତେବେ ବି ଚଢ଼ାଉ ଯେହେତୁ ଜାରି ରହିଛି, ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଆହୁରି ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।